ନା କହିଲେ ଝିଅ?
ମୋ ନାଁ ଶ୍ରିୟା ସାହୁ।
ଶ୍ରିୟା ସାହୁ, ଦେଖି ସିଧା ଠିଆ, ସିଧା ଚାହିଁବି। ହଁ, କୋଉଠୁ?
ବ୍ରହ୍ମପୁର ୟୁନିଭର୍ସିଟି।
ବ୍ରହ୍ମପୁର ୟୁନିଭର୍ସିଟି। ଆଉ ତୁ ତ ପାଠ ପଢୁଥିବ ବୋଧେ ଅଷ୍ଟମ ନବମ, କୋଉ ଶ୍ରେଣୀ ପଢୁଛୁ?
ନବମ।
ଏ ନବମ ଶ୍ରେଣୀ ପାଠ ପଢୁଛି, ୟୁନିଭର୍ସିଟିରେ କ'ଣ କାମ ୟାର?
Higher school secondary.
Higher secondary school. ହଁ, ଆଉ ୟୁନିଭର୍ସିଟି କ'ଣ? ମୁଁ ଆଡ୍ରେସ୍ ପଚାରେ ମୋତେ ବ୍ରହ୍ମପୁର ୟୁନିଭର୍ସିଟି। ୟୁନିଭର୍ସିଟିରେ ଲୋକ କୋଉଠି ରହିଲେଣି, ଘର ହେଲାଣି ତା ଭିତରେ? ତମେ ରହୁଛ?
ହଁ।
ମାନେ ବାବା ଚାକିରି କରିଛନ୍ତି କି?
ନାଇଁ, ବଟ୍ ଆମେ ୟୁନିଭର୍ସିଟି ସାଇଡ଼୍ରେ ଭଞ୍ଜ ବିହାର।
ଏତେବେଳକୁ ଲାଇନ୍କି ଆସିଲା, ଇଏ ଦିନରେ ଲଣ୍ଠନ ଦେଖେଇଦବ ଯାହା ଜଣାପଡ଼ୁଛି। ଭଞ୍ଜ ବିହାର ଘର, ଆଉ ମୋତେ କହୁଛି ୟୁନିଭର୍ସିଟି। ୟୁନିଭର୍ସିଟି ଭିତରକୁ ଗଲେ ଆଉ ଚାଲ। ଆଚ୍ଛା, ଝିଅ ନବମରେ ପଢୁଛ ନାଇଁ କି?
ହଁ।
ନବମ ଶ୍ରେଣୀ, ସେ ଶ୍ରେଣୀଟା ବା ସେଇଆ। ଆଚ୍ଛା, ଆଉ ଯେ ମା କ'ଣ ଅନୁଭୂତି ଅଛି କହ?
ଥରେ ମୁଁ ଯାଇଥିଲି, ମୋର ସେ ଡିବେଟ୍ ଭଲ ହୁଏ, ସେଥିପାଇଁ ମୁଁ
ମୋଟେ ନର୍ଭସ୍ ନାହିଁ, ଏକଦମ ଫ୍ରି ମାଇଣ୍ଡ ହେଲା। ହଁ, କହ।
ଥରେ ମୋର ଟିକେ ଡିବେଟ୍ ଭଲ ହୁଏ, ସେଥିପାଇଁ ଆମ ଶିଶୁ
ଥରେ ଡିବେଟ୍ ଭଲ ହୁଏ ନା କହ? ନବମ ଶ୍ରେଣୀ ପଢୁଛୁ, ତୋତେ କ'ଣ ଛାଡ଼ିଦେବି ଏମିତି ସେମିତି ନା କ'ଣ? ହଁ, ଥରେ ଡିବେଟ୍କୁ ଯାଇଥିଲି, ହେଲା କି? ଥରେ ଡିବେଟ୍କୁ ଯାଇଥିଲା, ସେ ଡିବେଟ୍ ଭଲ ମୋର ହୁଏ। ହଁ, କହ।
ଥରେ ମୁଁ ଡିବେଟ୍ ଯାଇଥିଲି, ସେଠାରେ ମୋତେ ଜୋରରେ ଥଣ୍ଡା ହେଇଯାଇଥିଲା, ମୋତେ ସେଦିନ ଜ୍ୱର ହେଇଥିଲା, ଜ୍ୱର ହେଇଯାଇଥିଲା।
ନର୍ଭସ୍ ହନା ମ।
ମୁଁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ବନ୍ଧୁତା ସୁଦାମା ବିଷୟରେ କହିକି ସେଠାରେ ତୃତୀୟ ସ୍ଥାନ ଅଧିକାର କରି ଆସିଥିଲି। ପୁଣି ଆଉ ଥରେ ରମ୍ଭା ଶିଶୁ ମନ୍ଦିରକୁ ଯାଇକି ମା ବିଷୟରେ କହିକି ପ୍ରଥମ ସ୍ଥାନ ଅଧିକାର କରି ଆସିଥିଲି। ସେଇଟା ମହାପ୍ରଭୁଙ୍କ ଦୟାରୁ ମୋ ତଣ୍ଟି ପିଟୁ ନଥିଲା। ସେଇଦିନ ମୁଁ ସ୍ପିଚ୍ କହିକି ପ୍ରଥମ ସ୍ଥାନ, ସେ ଆମ ସ୍କୁଲ ମାନେ ଏତେ ଗର୍ବିତ ହେଇଥିଲା, ମାନେ ବହୁତ ବଡ଼ ଅନୁଭୂତି।
ଭଲ କଥା ଟିକେ କହିଲା। ପ୍ରଥମେ ସେ ତୃତୀୟ ସ୍ଥାନ ପାଇଲା, ତାପରେ ଆଉ ଗୋଟେ ସ୍କୁଲ ଗଲା ବେଳକୁ ସେ ପ୍ରଥମ ସ୍ଥାନ ପାଇଲା, ନାଇଁ କି? ତାମାନେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ତାର ଚେଷ୍ଟା। କେବେ ତୃତୀୟ ସ୍ଥାନ ପାଉଛନ୍ତି ବୋଲି ଡରି ଯାଆନ୍ତୁନି। ଗାନ୍ଧୀ ଡିଭିଜନ ସେଇଟା ହେଲା, ମହାତ୍ମା ଗାନ୍ଧୀ ବା ଥାର୍ଡ଼ ଡିଭିଜନରେ ପାସ୍ କରିଥିଲେ। ଆଉ କ'ଣ କି ଆମେ ତାଙ୍କୁ ପକେଟରେ ନ ନେଲେ, ସିଏ ନ ରହିଲେ ଆମେ ଚଳିପାରୁନେ। ଠିକ୍ ନା ନାଇଁ?
ହଁ।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ କହ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଆମ ବିଶ୍ୱରେ ଯେତିକି ପରିବାର, ଯେତିକି ଲୋକ, ଯେତିକି ଛୋଟ ପିଲା, ସମସ୍ତଙ୍କୁ ଜ୍ଞାନ ଦେବା ସହ ଆଉ ସେମାନଙ୍କ ପରିବାରକୁ ଉନ୍ନତି ସୁସ୍ଥ ରଖନ୍ତୁ। ମହାପ୍ରଭୁଙ୍କ ଏତିକି କୃପା ଥାଉ।
ଜୟ ଜଗନ୍ନାଥ ଟିଭି ଦେଖ ଝିଅ?
ଆଜ୍ଞା, ସବୁଦିନ। ଆମ ଘରେ ଥରେ ମୁଁ ଜଗନ୍ନାଥଙ୍କ ଚିତ୍ର କରୁଥିଲି, ଆମ ଘରେ ରୁଟିରେ ମହାପ୍ରଭୁ ଜଗନ୍ନାଥ ସୃଷ୍ଟି ହେଇଥିଲେ।
ତାହେଲେ ତ ତମରି ଘରେ ଜଗନ୍ନାଥ ରହିଗଲେ, ଆଙ୍କର ରୁଟି କରି ରଖିଦେଇଛନ୍ତି ମହାପ୍ରଭୁ, ସେଇଥିପାଇଁ ଏଇନା ଲୋକଙ୍କୁ ଦେଖା ଦଉନାହାନ୍ତି। ଆଉ ସେ ନା କ'ଣ?
ନାଇଁ, ଦେଖା ଦେଉ।
ଦେଖା ଦଉନି। ଆଚ୍ଛା, ହଉ, ଝିଅ ବଡ଼ ହେଲେ କ'ଣ ହବ?
ଟିଚର।
ଟିଚର ହବା ପାଇଁ କାହିଁ ଇଚ୍ଛା କଲ?
ଗୁରୁ ହିଁ ସୃଷ୍ଟି, ଗୁରୁ ବିନା କ'ଣ ଅଛି କି? ଗୁରୁ ଅନ୍ଧାରରୁ ଆଲୋକ ପ୍ରଦାନ କରନ୍ତି। ଯେଉଁ ଶିଶୁ ମୂର୍ଖ ହେଲେ ମଧ୍ୟ ଗୁରୁ ତାକୁ ଶିକ୍ଷା ଦେଇ ଏକ ଉଚ୍ଚ ସ୍ଥାନ ଅଧିକାର କରନ୍ତି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଗୁରୁ ଦ୍ୱାରା ହିଁ ଏବେ ହେଇଛନ୍ତି ଗୁରୁ।
ଭଲ କଥାଟିଏ, ଗୁରୁବାଦକୁ ଆସିଗଲାଣି ନାଇଁ କି? ଆଚ୍ଛା, ତମେ କୋଉ ସବଜେକ୍ଟ ବେଶୀ ଭଲ ହୁଏ?
ଓଡ଼ିଆ ସାହିତ୍ୟ।
ହଁ, ସାହିତ୍ୟରେ କ'ଣ 100?
ସେଟା ମାର୍କ ଆସିଲେ ଜଣାପଡ଼ିବ।
ନା, ଆଗରୁ ପୁଣି ତ ଅଷ୍ଟମରୁ ଯାଇଥିବ।
ହଁ, 91।
ଯାଅ, 91। ସାହିତ୍ୟରେ 100 ରହୁନି, ଭଲ ହେଇଛି, 100 ନ ରହୁ ବି। ଆଉ ସାହିତ୍ୟରେ ବି 100 ରଖିବା ଭାରି କଷ୍ଟ। ଗୋଟିଏ ପାଠ କୋଉଥିରେ 100 ରଖି ହବ?
ମ୍ୟାଥ୍।
ଏଇଟା ପାଠ ପଢ଼ୁଛି, ଜଣାପଡ଼ୁଛି ପାଠ ପଢ଼ୁଛି, ଟିଚରଟେ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଆଉ ମନ ଦେଇ ପାଠ ପଢ଼ିବ। ଗୋଟେ ପେନ୍ ଆଉ ଖାଲିଟାରେ କେମିତି ଯିବ? ଦୁଇଟା ଚକୋଲେଟ୍ ନେଇଯା, ପିଲା ଲୋକ ଖାଇବୁ। ହଁ, ଦ ବାଁ ହାତଟା ନେଇଯା, ଦେ ଦି ହାତ ଦେଖା। ହଁ, ଯା ମହାପ୍ରଭୁ, ଜୟ ଜଗନ୍ନାଥ, ଯା ମା ମହାପ୍ରଭୁ।